ସୁନ୍ଦରଗଡ଼ରେ ସମୃଦ୍ଧିର ସଖେର ଉଇଁବ କ୍ରୀଡ଼ା ବିକାଶର ନୂତନ ସୂର୍ଯ୍ୟ। କାଲି ଉଦ୍ଘାଟନ ହେବ ବିଶ୍ୱର ବୃହତ୍ ହକି ଷ୍ଟାଡିୟମ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ବସ୍ ଚଳାଚଳର ହେବ ଶୁଭାରମ୍ଭ। ଜିଲ୍ଲାରେ 1200ରୁ ଅଧିକ କୋଟିର ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ନବୀନ। ଉତ୍ସାହିତ କ୍ରୀଡ଼ାପ୍ରେମୀ ଓ ଜନସାଧାରଣ। ବିଶ୍ୱ ଦରବାରରେ ପୁଣି ଚମକିଲା ଓଡ଼ିଶା। ଇତିହାସ ହେବ ବସ୍ତି। ଦେଶରେ ପ୍ରଥମ ରାଜ୍ୟ ଭାବେ ବସ୍ତି ମୁକ୍ତ ହେବ ରାଜ୍ୟ। ଜାଗା ମିଶନରେ ଜାଗା ଓ ଘର ଯୋଗାଉଛନ୍ତି ନବୀନ ସରକାର। ମିଳିଲା 2023 ୱାର୍ଲଡ ହାବିଟାଟ୍ ଆୱାର୍ଡ। ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ। ବଦଳୁଛି 17 ଲକ୍ଷ ଲୋକଙ୍କ ବଞ୍ଚିବାର ଶୈଳୀ। 8 ସହର ହେଲାଣି ସମ୍ପୂର୍ଣ୍ଣ ବସ୍ତିମୁକ୍ତ। ଅନୁକରଣରେ ପଞ୍ଜାବ ସଫଳ। ଗରିବ ମୁହଁରେ ହସ ଫୁଟାଇଲେ ସରକାର। ଆଉ ବର୍ଷେ ପାଇଁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କଲେ। ଖାଦ୍ୟ ଯୋଜନାରେ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଣ ନିଷ୍ପତ୍ତିକୁ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଦେଶ ଲାଗି ସାଜିଛି ମଡେଲ। 2018 ଅକ୍ଟୋବରରୁ ରାଜ୍ୟର ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କୁ ମିଳୁଛି ମୁଣ୍ଡ ପିଛା 5 କେଜି ଚାଉଳ। ସହିପାରୁନାହାନ୍ତି ବିରୋଧୀ। ରାଜନୀତିକୁ ସମୀକ୍ଷକଙ୍କ ସମାଲୋଚନା। ବ୍ରେକ୍ ଦେଇଥିଲେ ବଞ୍ଚି ଯାଇଥାନ୍ତେ। ଦିଲ୍ଲୀ କାଞ୍ଜାବାଲା ଅଞ୍ଜଳି ସିଂ ମୃତ୍ୟୁ ମାମଲାରେ ଆସିଲା ଫରେନ୍ସିକ୍ ରିପୋର୍ଟ। କାରର ଆଗପଟ ବାମ ଚକରେ ଫସି ଯାଇଥିଲେ ମୃତକ। ଗାଡ଼ିକୁ ଆଗପଛ କରି ଘନ ଘନ ଆଘାତ ଦେଇଥିଲା ଡ୍ରାଇଭର। ତଦନ୍ତରେ ଶିଥିଳତା ନେଇ କଂଗ୍ରେସ ଓ ଆପ୍ର ଅଭିଯୋଗ। ଅଭିଯୁକ୍ତ ବିଜେପି ନେତା ବୋଲି ପଛଘୁଞ୍ଚା ଦେଉଛି କି ପୋଲିସ? ସାଙ୍ଗନିଧିଙ୍କୁ ଚାଲିଛି ଜେରା। ପାକିସ୍ତାନ ରାଜନୀତିରେ ବିସ୍ଫୋରଣ। ରାଜନେତାଙ୍କୁ ଫସାଇବା ଲାଗି ଟପ୍ ଅଭିନେତ୍ରୀଙ୍କ ଜରିଆରେ ହନି ଟ୍ରାପ୍। ପୂର୍ବତନ ସାମରିକ ଅଧିକାରୀ ମେଜର ଆଦିଲ ରାଜାଙ୍କ ସୂଚନା ପରେ ହଇଚଇ। ତାଲିକାରେ ସାଜଲ ଆଲି, କୁବ୍ରା ଖାଁ, ମହିରା ଖାଁ, ମେୱିସ୍ ହୟାତ, ପୂର୍ବତନ ସେନା ମୁଖ୍ୟ ବାଜୱା ଓ ଜେନେରାଲ ହମିଦକୁ ବିଛାଇଥିଲେ ଜାଲ। ଚର୍ଚ୍ଚାରେ ପୂର୍ବତନ ପିଏମ୍ ଇମ୍ରାନଙ୍କ ଅଡିଓ। ହକି ବିଶ୍ୱକପ୍ ପାଇଁ ବଢ଼ିଲା କ୍ରେଜ୍। ଓଡ଼ିଶାରେ ପହଞ୍ଚିଲା ଟିମ୍ ନେଦରଲ୍ୟାଣ୍ଡସ୍। ଆସନ୍ତା 14 ଓ 16ରେ ମାଲେସିଆ, ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍। ବିର୍ସା ମୁଣ୍ଡାରେ ହେବ କଡ଼ା ଟକ୍କର। ଦୃଢ଼ ମନୋବଳ ସହ ଖେଳିବାକୁ ପ୍ରସ୍ତୁତ ବୋଲି କହିଲେ କ୍ୟାପ୍ଟେନ୍। 2018ରେ ହୋଇଥିଲୁ ଉପବିଜେତା, ଏଥର କପ୍ ହାତେଇବାକୁ କରିବ ପ୍ରୟାସ। ଆସନ୍ତାକାଲି ଆସିବ ଟିମ୍ ଚିଲି। ଡିସେମ୍ବରରେ ଗାୟବ, ଜାନୁଆରୀରେ ଫେରିବ। 24 ଘଣ୍ଟାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବ ପାରଦ। ସମତଳ ଅପେକ୍ଷା ପାହାଡ଼ିଆ ଅଞ୍ଚଳରେ ହେବ ଜୋରେ ଶୀତ। 10 ତାରିଖ ପର୍ଯ୍ୟନ୍ତ ଥଣ୍ଡା ସହ କଲବଲ କରିବ କୁହୁଡ଼ି। ବିଭିନ୍ନ ସହରକୁ ସତର୍କତା। ଆଇଏମ୍ଡିର ପୂର୍ବାନୁମାନ, ଉତ୍ତର ଭାରତରେ 48 ଘଣ୍ଟା ଯାଏ ଶୀତରୁ ନାହିଁ ନିସ୍ତାର।